ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କାମାକ୍ଷାନଗର ମହୋତ୍ସବର ଚତୁର୍ଥ ଦିନରେ ବୃକ୍ଷରୋପଣ କରି ସଚେତନ କରାଯାଇଥିଲା। ସ୍ଥାନୀୟ ହନୁମାନ ବଜାରଠାରୁ ଏକ ରାଲି ବାହାରି ସହର ପରିକ୍ରମା କରି କାନପୁରା ସ୍ଥିତ ଗ୍ରାମୀଣ ପାର୍କଠାରେ ପହଞ୍ଚିଥିଲା। ସେଠାରେ ବଉଳ, ଲିମ୍ବ, ଆମ୍ବ, ପଣସ ସମେତ ବିଭିନ୍ନ ଔଷଧୀୟ ଗଛ ପ୍ରଭୃତି ଲଗାଇବା ସହ ସମାଜକୁ ଏକ ବାର୍ତ୍ତା ପ୍ରେରଣ କରିଥିଲେ। ପ୍ରତ୍ୟେକ ବ୍ୟକ୍ତି 10ଟି ଲେଖାଏଁ ଗଛ ଲଗାଇବାକୁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା, ଯାହାଫଳରେ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ। ଏହି ସଚେତନତା ରାଲିରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରଭାତ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ବିଡିଓ ଅବିନାଶ ପାଣ୍ଡିଆ, ସହକାରୀ ଜିଲ୍ଲାପାଳ ଓ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ବୃକ୍ଷ ହିଁ ଜୀବନ ବୋଲି ଜନସାଧାରଣ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଣୁ ପ୍ରତ୍ୟେକ ମନୁଷ୍ୟ ବୃକ୍ଷଟିଏ ଲଗାଇବା ନିତ୍ୟାନ୍ତ ଆବଶ୍ୟକ। ଢେଙ୍କାନାଳରୁ ନିମାଇଚରଣ ସାମଲଙ୍କ ରିପୋର୍ଟ, HRTV Odia.